ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କୁ ଯେମିତି କହିଛି କି ଯେଉଁ ଜିନିଷଟା ଲାଇଫ୍ରେ ହେଲ୍ପଫୁଲ୍ ରହେ, ଯେଉଁଟା ମୋର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସବୁ ସେୟାର କରିବି। ତ ସେମିତି କିଛି ଏକ୍ସପିରିଏନ୍ସ ଯେଉଁଟାକି ମୋର ସକାଳଟାକୁ ବହୁତ ଇଜି କରିଦିଏ, ବହୁତ ଡିଫିକଲ୍ଟ ଲାଗୁଥିଲେ ବି ସକାଳଟା ଇଜି ଇଜି ଲାଗେ। ତ ସେଇଭଳି କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, କ'ଣ ମୁଁ ଆପଣଙ୍କ ସହିତ ସେୟାର କରିଛି ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କ ସହିତ ଏଇଟା କେଉଁଠି ନେଇଥିଲି ସବୁ ସେୟାର କରିଥିଲି, ଆପଣମାନେ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ ଜାଣିଥିବେ। ତ ଏଇଟା ଆମର ମଲ୍ଟିପର୍ପଜ୍ ୟୁଜ୍ ହେଉଛି, କେବେ କପଡ଼ା ୟୁଜ୍ କରିବା, କପଡ଼ା ରଖିବା ପାଇଁ, କେବେ ସବଜି ରଖିବା ପାଇଁ। ଆଜି ମୁଁ ଏଇଭଳି ଭାବରେ ୟୁଜ୍ କରିଛି। ଏଇଠି ଟାଏ ନେଇକି ବାନ୍ଧି ଦେଇଛି, ଯାହାଦ୍ୱାରା ମୋର ଗ୍ଲାସ୍ ଗୁଡ଼ା ଚାରିଆଡ଼େ ପଡ଼ିକି ରହୁଥିଲା। ତ ଏଇଠି ଗ୍ଲାସ୍ ରହିଯାଉଛି, ଚାମଚ ବି ରହିଯାଉଛି। ତା ସାଙ୍ଗରେ ଆଉ ଗୋଟେ ଏଇଟା ଜାଣିଥିବେ ଫ୍ରିଜ୍ ପାଇଁ ନେଇଥିଲି, ଯେଉଁଟାକି ଫ୍ରିଜ୍ରେ ବହୁତ ସ୍ପେସ୍ ନେଇ ନେଉଛି, ସେଥିପାଇଁ ମୁଁ ଏଇଠି ଅର୍ଗାନାଇଜ୍ କରିଛି। ସକାଳୁ ଉଠିବେ ଆମେ ଅଭ୍ୟାସ ଗରମ ପାଣି, ହନି ଦରକାର ହେବ, ତେଣୁକରି ଏଠି ହନି ବି ଚାହିଁଲେ ରଖିପାରିବେ। ଆଉ ଏଇଟା ବର୍ତ୍ତମାନ ମୁଁ ଚାମଚଟା ଆଉ ଗ୍ଲାସ୍ଟା ନେସେସରି ପାଣି ପିଇବା ପାଇଁ, ତ ସକାଳୁ ଏଇଟା ରଖେ, କାରଣ ହନି ସାଙ୍ଗରେ ମିକ୍ସ କରିକି ପିଇବାର ଅଛି। ତ ତା ସାଙ୍ଗରେ ହିଟର୍ ବି ପାଖରେ ରଖିଦେଇଛି। ଏଇଠି ପାଖରେ ହିଟର୍ଟା ରହିଛି, ଯାହା ସକାଳୁ ଉଠିବ ସାଙ୍ଗେ ସାଙ୍ଗେ କେଟେଲଟା ଦରକାର ହେବ, ଗରମ ପାଣି ଦରକାର ହେବ। ସେଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ା ଦରକାର ରାତିରୁ ରଖିଦେଲେ ସକାଳକୁ ମୋତେ ଏତେ ଡିଫିକଲ୍ଟି ହୁଏନି। ତା ସାଙ୍ଗରେ ରୋଷେଇ କରିବା ପାଇଁ ଯେଉଁ ଯେଉଁ ମସଲା ଗୁଡ଼ା ଦରକାର, ତ ମସଲାଠୁ ଲୁଣ ପର୍ଯ୍ୟନ୍ତ ଯାହା ଦରକାର ଏଇଟା ପୁରା ପାଖରେ ପୁରା ହ୍ୟାଣ୍ଡି କରିକି ରଖିବା। ତ ସବୁ ମସଲା ତକ ତ ଏଇଠିରେ ଆସିବନି, ଯେଉଁଗୁଡ଼ାକ ବେଶୀ ଦରକାର ହେଉଛି, ଗରମ ମସଲାଟା ଯେମିତି ବେଶୀ ଦରକାର ହେଉଛି, ସେଇଭଳି ଜିନିଷ ଗୁଡ଼ା ଏଇଠି ରଖିଛି। ଆଉ ଅଦା ତ ଚା ପାଇଁ ଦରକାର, ଚାହିଁଲେ ବି ପୁରା ଛୋଟ ଛୋଟ କରିକି ଆପଣ ଫ୍ରିଜ୍ରେ ବି ରଖିପାରନ୍ତି, ନହେଲେ ଏଇଭଳିଆ ଛୋଟ ଖଣ୍ଡ କରି ଘୋଡ଼େଇକି ରାତିରୁ ଏଇଠି ଛଡ଼େଇକି ବି ରଖିପାରନ୍ତି। ତ ଏଇଭଳି କେତେଟା ଜିନିଷ ଯେଉଁଟାକି ଆମ କାମକୁ ବହୁତ ଇଜି କରେ। ତ କିଚେନ୍ କାଉଣ୍ଟରର ଆମର ଏଇ ସ୍ପେସ୍ଟା ଯଦି ଆମର ଟିକେ ଫାଙ୍କା ଥାଏ ତ ଭଲ ଲାଗେ ସବୁ କାମ କରିବା ପାଇଁ। ସେଇଥିପାଇଁ ମୁଁ ଏଇ ଜିନିଷକୁ ସବୁ ଏଇଠି ଝରକାରେ ଅର୍ଗାନାଇଜ୍ କରିଛି, ଯେଉଁଟାକି ମୋର କାମକୁ ବହୁତ ଇଜି କରିଦିଏ। ଆଉ ଏଇଠି ମେସି ହେଇକି କିଛି ରହେନି ନା, ମୋତେ ବିରକ୍ତ ବି ଲାଗେନି। ତ ସେଇଥିପାଇଁ ଏତିକି ସ୍ପେସ୍ ମୁଁ ବଞ୍ଚେଇ ନେଇଛି। ତାପରେ ଆଉ ଗୋଟେ ଜିନିଷ ବି ଅର୍ଗାନାଇଜ୍ କରିଛି, ଦେଖନ୍ତୁ। ଏଇଟା ଆମର ଯେତିକି ମୋର ବାସନ ମାଜିବା ପାଇଁ ଯେତିକି ଜିନିଷ ଦରକାର, ଏଇଟା ତ ଏକ୍ସଟ୍ରା ଦେଇଛି ଏଇଠି। ଏଇଟା ଗୋଟେ ଅର୍ଗାନାଇଜ୍ କରିଛି, ଯେଉଁଟାକି ହାତରେ ମାନେ ଏ ସ୍କ୍ରବ୍ଟା ଗଳି ଯାଉଛି, ସେଥିପାଇଁ ଏଇଟା ଗୋଟେ ଆପଣଙ୍କୁ ଆଗକୁ ସେୟାର କରିଦେବି। ତ ଏଇଟା ଗୋଟେ ପ୍ଲାଷ୍ଟିକ୍ର ଡବା, ଯେଉଁଟା କାଟିକି ତା ଦେହରେ ପୁରା ହେଇଛି, ତା ଦ୍ୱାରା ହାତରେ ମୋତେ ଏତେ ଖରଚ ଆସୁନି। ତ କିଛିଟା ଛୋଟ ଜିନିଷ କିନ୍ତୁ ବହୁତ ବଡ଼ କାମର। ଏଇଠି ଯେତିକି ମୋର ବାସନ ଧୋଇବା ବେଳେ ନିଡ଼୍ ହେଉଛି, ତ ଏଗୁଡ଼ା ସବୁ ଏଇଠି ଅର୍ଗାନାଇଜ୍ କରି ରଖିଛି। ବ୍ରସ୍ଟା ତ ନିହାତି ଏସେନ୍ସିଆଲ୍, ଜାଣିଥିବେ ପ୍ରେସର୍ କୁକର୍ ତାର ଯେଉଁ ସାଇଡ଼୍ରେ ଲାଗିକି ରହିଯାଏ, ଏଇଟା ସଫା କରିବା ପାଇଁ ବହୁତ ନିଡ଼୍। ତ ଏମିତି କିଛିଟା ବହୁତ ଜରୁରୀ ଜିନିଷ ମୁଁ ଏଇଠି ତଳେ ରଖୁଥିଲି, କିନ୍ତୁ ତଳେ ବହୁତ ଅସନା ହେଲା, ଯେଉଁଥିପାଇଁ ମୁଁ ଏଇଠି ଉପରେ ରଖିଦେଇଛି, ଯାହାଦ୍ୱାରା ସ୍ପେସ୍ ବି ବଞ୍ଚିଯାଇଛି ଆଉ ତଳ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଜାଣିଛନ୍ତି, ତେଲ ଆମର ସକାଳୁ ଉଠିଲେ ତେଲ ତ ବେଶୀ ଦରକାର। ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହୁଛି, ସେଇ ଜିନିଷ ଗୁଡ଼ା ଆମର ବେସିକାଲି ସକାଳୁ ବେଶୀ ଦରକାର ହୁଏ। ଯେମିତି ତେଲଟା ନିହାତି ସକାଳୁ ଉଠିଲେ ଦରକାର, ସୋରିଷ ତେଲ ହେଲା, ରିଫାଇନ୍ ତେଲ ହେଲା, ଘିଅ, ଏସବୁ ଆଗେ କ'ଣ କରିବେ, ତାକୁ ଗୋଟେ ଅଲଗା ଜାଗାରେ ଏମିତି ପେପର୍ କିମ୍ବା ଟିସୁ ପେପର୍ ଦେଇ ଅର୍ଗାନାଇଜ୍ କରିକି ରଖିବେ, ଯାହାଦ୍ୱାରା ଆପଣ ଉଠୁ ଉଠୁ ଏଇ ଜିନିଷ ଗୁଡ଼ା ଆପଣଙ୍କୁ ଆଭେଲେବୁଲ୍ ରହିଯିବ, କିଛି ଖୋଜିବାକୁ ହିଁ ପଡ଼ିବନି ଏଇଭଳି ଭାବରେ। ଆଉ ଆପଣଙ୍କୁ ବାର ବାର କହୁଛି, ଏଇଟା ଏଇ ଯେଉଁଟା ମିଶୋରୁ ମୁଁ ନେଇଥିଲି, ଆପଣଙ୍କୁ ସେୟାର କରିଛି, ଆଗ ଭିଡ଼ିଓରେ ଦେଖିଦେବେ। ଆଉ ଏଇଟା ବହୁତ ୟୁଜଫୁଲ୍ ଆଉ ବହୁତ ଷ୍ଟ୍ରଙ୍ଗ, ଆଉ ମୁଁ ଏଇଟା 6 ମାସ ୟୁଜ୍ କରିସାରିଲାଣି, ବହୁତ ବଢ଼ିଆ ଅଛି। ଆଉ କେଉଁଠି ଏମିତି ପ୍ରଡ଼କ୍ଟ ଆପଣଙ୍କୁ ପ୍ରାୟତଃ ମିଳିବନି। ଏଇଟା କୋଉଟା ସ୍ପନ୍ସର ଭିଡ଼ିଓ ନୁହେଁ, ମୁଁ ନିଜେ ୟୁଜ୍ କରିଛି, ଯେଉଁଟା ଅନେଷ୍ଟ ରିଭ୍ୟୁ ଦେଉଛି। ଏଇଟା ନେବେ ମଲ୍ଟିପର୍ପଜ୍। ଏଇଠି ଯେମିତି ଲଗେଇ ପାରିଲି ଆପଣଙ୍କୁ କହୁଛି, ଏଠି ସେମିତି ତଳେ ରଖି ହେଉଛି, ତା ସାଙ୍ଗରେ କପଡ଼ା ରଖି ହେଉଛି, ସବୁ ଜିନିଷ। ସ୍ପେସ୍ ବି ବେଶୀ ସ୍ପେସ୍ ନାହିଁ, ଯେତିକି ମାନେ ଦେଖିପାରୁଥିବେ ଏଠି 3ଟା ବଟଲ୍, 4, 5, ଆହୁରି ବି ସ୍ପେସ୍ ବଞ୍ଚି ରହୁଛି ରଖିବା ପାଇଁ। ଏଇଭଳି ଏଇଟା ବହୁତ ୟୁଜଫୁଲ୍। ଏଇଟା ତ କମ୍ବୋ ସେଟ୍ରେ ଆସେ, ଆପଣଙ୍କୁ ଆଗରୁ କହିଥିଲି, ଯେମିତିକି 1, 2, 3 ଏଇଭଳିଆ। ଏଇଟାର ଗୋଟିଏ କଲର୍ର ଇଏ ଆଉ ଗୋଟେ କଲର୍ ଇଏ, 300 ଭିତରେ ଏଇଟା ବହୁତ ବଢ଼ିଆ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ସେଇଭଳି ସକାଳୁ ଯେଉଁ ମସଲା ଗୁଡ଼ା ଆମର ବହୁତ ବହୁତ ଦରକାର, ସକାଳୁ କ'ଣ ଆମର 3 ଟାଇମ୍ ରୋଷେଇରେ ଲାଗେ, ତ ମୁଁ ତାକୁ କ'ଣ କରିଛି, ବହୁତ ଗୁଡ଼ା ଡବା ଆରେଞ୍ଜ ନ କରିକି ଘର ପୁରା ମେସି ଲାଗିବ, ସେଥିପାଇଁ 2ଟା ଡବା ନେଇଯାଇଛି, ଯେଉଁଟାକି ଏଇଟା ଗୋଟେ ଦେଖିପାରୁଥିବେ ଷ୍ଟିଲ୍ର, ଯେଉଁଟା ଟ୍ରାନ୍ସପରେଣ୍ଟ ନଥିବାରୁ ମୁଁ ତା'ର ଉପରେ ଲେଖିଦେଇଛି, ଯାହାକି ୟା ଦ୍ୱାରା ଏଇଠି ଅଛି ଜିନିଷ ମୋତେ ପକ୍କା ମିଳିଯିବ ଆଉ ଖୋଜିବାକୁ ପଡ଼ିବନି। ସେମିତି ଏଇଟା ବି ଗୋଟେ ନେଇଛି, ଆଗରୁ ଆପଣଙ୍କୁ ରିଭ୍ୟୁ କରିଥିଲି, ଆଉ ଏଇଟା ଆପଣଙ୍କୁ ମଇଳା ଦେଖାହେଉଥିବ, ତ ଏଇଟା ବି ମୁଁ କେମିତି ଇଜିଲି ସଫା କରେ ସେଇଟା ବି ଆଗକୁ ଆପଣଙ୍କ ସହିତ ଭିଡ଼ିଓ ନେଇକି ଆସିବି। ତ ଏଇଟା ବି ଆପଣଙ୍କ ସହିତ ରିଭ୍ୟୁ କରିଥିଲି, ଏଇଟା ଆଉ ଗୋଟେ କମ୍ବୋ ସେଟ୍ ଥିଲା। ତ ଏଇସବୁ ଜିନିଷ ନେବା ଦ୍ୱାରା ଆମର କ'ଣ ସକାଳେ ସବୁ ଜିନିଷ ମିଳିଯାଏ। ଯେମିତି ମୋର ବେସିକାଲି ସକାଳୁ ଉଠୁ ଉଠୁ ଦରକାର ହୁଏ, ଜାଣିଥିବେ ଏଠିରେ ଯେଉଁଟା ବେଶୀ ଦରକାର ହୁଏ, ଯେଉଁ ଆମର ତ ବେଶୀ ତଡ଼କା ଲାଗେ ନା, ଡାଲିରେ ହେଉ କୌଣସି ଶାଗରେ ହେଉ, କୌଣସି ତରକାରୀରେ ହେଉ, ବେଶୀ ତଡ଼କା ଲାଗେ। ତ ଲଙ୍କା, ଜିରା, ସୋରିଷ, ଏଇଟା ପଞ୍ଚଫୁଟଣ ନିହାତି ଜରୁରୀ। ଆଉ ଧଣିଆ ଯଦି କେତେବେଳେ ଗୋଟା ଧଣିଆ ରଖିଛି, ଏଇଥିପାଇଁ ଏଇଠି ବାଟିବି, ଯଦି କେତେବେଳେ ବାଟୁଛି ତାହେଲେ ଦରକାର ହେବ, ନହେଲେ ଗୁଣ୍ଡ ମସଲାରେ ଏପଟେ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ସେମିତି ଯେଉଁଟା ବେସିକ୍ ଦରକାର ହେଉଛି ଗୁଣ୍ଡ ମସଲାରେ, ମୋର ମସଲା ତରକାରୀ ବନେଇବା ପାଇଁ ବେସିକ୍ ଯେଉଁ ଜିନିଷ ଦରକାର, ମୁଁ ଏଇଠି ହିଁ ସବୁ ରଖିଛି। ଆପଣ ଚାହିଁଲେ ସବୁ ରଖିପାରନ୍ତି। ଆଉ ସେଇ ଜିନିଷ ଗୁଡ଼ା ଗୋଟିଏ ଜାଗାରେ ରଖିବେ ଯେଉଁଗୁଡ଼ା ଖାଲି ବେଶୀ ଆମର ମସଲା ତରକାରୀ ଦରକାର ହୁଏ। ଯେମିତିକି ସେଇଠି ଧଣିଆ ଦେଖିଥିଲେ ରଖିଥିଲେ, ଏଇଠି ଧଣିଆ ପାଉଡ଼ର ରଖିଛି। ଯେମିତି ଫଟାଫଟ ଗୁଣ୍ଡ ମସଲାରେ ମୋତେ ରୋଷେଇ କରିବାର ଅଛି, ତ ଏଇସବୁ ଜିନିଷ ମୋର ଫଟକିନା ରୋଷେଇ ହେଇଯିବ। ଏଇଭଳି କିଛିଟା ଜିନିଷ ଆରେଞ୍ଜ କରିବା ଦ୍ୱାରା ଆମ ଲାଇଫ୍ଟା ପୁରା ଇଜି ଲାଗେ। ଜାଣିଥିବେ, ହେଙ୍ଗୁ ଆସେ ଆମର ଛୋଟ ଡବାରେ, ତ ମୁଁ ସେ ଛୋଟ ଡବାକୁ ଫୋପାଡ଼େନି। ତ ଏଇଟା ହେଙ୍ଗୁ ତ ରହିଲା ଦେଖିଲେ, ତ ହେଙ୍ଗୁ ଜାଗାରେ ରହିଲା। ବାକି ଯେଉଁ ସ୍ପେସ୍ ଗୁଡ଼ା ବଞ୍ଚୁଛି କର୍ଣ୍ଣରରେ, ତ ଯେଉଁ ହେଙ୍ଗୁ ଡବା, ଛୋଟ ହେଙ୍ଗୁ ତ ନେଇକି ଆସୁଛି, ତ ତା ଦେହରେ ଆମେ ରଖିଦେଲେ। ଏଇଥିରେ ମୋର ୟେଲୋ ମଷ୍ଟାର୍ଡ଼ ରହୁଛି। ଛୋଟ ଛୋଟ ଯେଉଁଟା ଅଳ୍ପ ଜିନିଷ ଦରକାର ହୁଏ କିଚେନ୍ରେ, ସେଇଟା ରଖେ, ବେଶୀ ୟୁଜ୍ ହୁଏନି। ଏଇଟା ପୋସ୍ତ ଯେମିତି କମ୍ ୟୁଜ୍ରେ ଯାଏ। ତ ଯେଉଁଟା ଅଳ୍ପ ଅଳ୍ପ ଜିନିଷ ମୁଁ ଏ ସାଇଡ଼୍ରେ ଆହୁରି ବି ଏଇଠି ସ୍ପେସ୍ ଅଛି, ଆହୁରି ବି ଆରେଞ୍ଜ ହେବ। ତ ଏଇଭଳି କିଛିଟା ସ୍ମାର୍ଟ ଉପାୟ ଆମେ ଅବଲମ୍ବନ କଲେ ଆମ କିଚେନ୍ ବହୁତ ଭଲ ବି ଦେଖାଯାଏ ଆଉ ବହୁତ ଜିନିଷ ଗୁଡ଼ା ଆମକୁ ହାତ ପାହାନ୍ତାରେ ମିଳିଯାଏ। ଏଭଳି ଗୋଟେ ଚକୋଲେଟ୍ ଡବା ଆପଣ ଚାହିଁଲେ ଏଇଟା କ'ଣ କରିପାରିବେ, ୟାକୁ ବି ଆପଣଙ୍କ ହିସାବରେ ବି ମାନେ ସଜାବଟ କରିକି ଆହୁରି ସୁନ୍ଦର ବି କରିପାରିବେ। ଯେମିତିକି ଏଇ ବି ମସଲା ଡବା ଆପଣଙ୍କୁ ଦେଖେଇଲି, ତ ଏଇଟା ବହୁତ ବଢ଼ିଆ ଏୟାର ଟାଇଟ୍ ଅଛି। ଏଥିରେ ବି କିଛି ମସଲା ରଖିନେଇଛି ଯେଉଁଟାକି କମ୍ ୟୁଜ୍ରେ ଯାଏ। ଏଇସବୁ ଯେମିତି ବିରିୟାନୀ ହେଲା, ଆମର ପୁଲାଉ ହେଲା, ଏଥିରେ ସବୁ ଗରମ ମସଲା ଦରକାର ହୁଏ, ଯେଉଁଟାକି ଗୋଟା ଗରମ ମସଲା, ଏଥିରେ ମୁଁ ତାକୁ ଆରେଞ୍ଜ କରି ରଖିଦେଇଛି। ଆଉ ଏଇଟା କମ୍ ୟୁଜ୍ ହୁଏ, ସେଥିପାଇଁ ଗୋଟେ ସାଇଡ଼୍କି ରଖିଦେଇଛି। ଆଉ ଏଇ ଦୁଇଟା ବହୁତ ୟୁଜ୍ ହୁଏ, ସେଥିପାଇଁ ଏଟାକୁ ପୁରା ପାଖରେ ରଖିଛି। ତ ଏମିତି କିଛି ନିହାତି ଆପଣ କରୁଥିବେ ଯଦି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେମିତି ଲାଗୁଛି ନିହାତି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ପିଲା ଯଦି ଘରେ ରହୁଛି, ତ ପିଲାମାନେ ତ ସକାଳୁ ଛତୁଆ ଖାଆନ୍ତି, ଆଉ ତାଙ୍କର ବି ଉଠିକି ଇଆଡ଼େ ସିଆଡ଼େ ଖୋଜିବା ଅପେକ୍ଷା ଯେତେ ଟ୍ରାନ୍ସପାରେଣ୍ଟ ହେଇଥିଲେ ବି ଏଇଭଳିଆ ମୋ ପାଖରେ ବହୁତ ଗୁଡ଼ା ଡବା ଅଛି, ତ ମୋତେ ଫଟସେ ମିଳିଯିବ, ସେଥିପାଇଁ ଛତୁଆ ଲେଖିଦେଲି। ଯେମିତି ହାତ ପାହାନ୍ତାରେ ରଖିଦେଲି କି ନିଜକୁ ନିଜେ ସକାଳୁ ଉଠିଲେ ଇଜି ଲାଗିବ। ସବୁ ଜିନିଷ ଇଜି କରିବା ପାଇଁ ଏଇଭଳିଆ ପ୍ରୋସେସ୍ରେ ରଖିବାକୁ ପଡ଼ିବ। ଆଉ ତା ସାଙ୍ଗରେ ଗୋଟେ ସ୍ପୁନ୍ ବି ରଖିବାକୁ ପଡ଼ିବ। ଏଇଟା ମଲ୍ଟିଗ୍ରେନ୍ ଛତୁଆ, ତା ସାଙ୍ଗରେ ଗୋଟେ ସ୍ପୁନ୍ ରଖିଦେଇଥିବେ, ଯାହାଦ୍ୱାରା ଏଇଟା ଶୀଘ୍ର ଖରାପ ହେବନି, ନିହାତି ପାଖାପାଖି ମାସେ ପଳେଇଯିବ। ଏଥିରେ ଯେହେତୁ ସବୁ ଆମର ରହୁଛି ଡ୍ରାଏ ଫ୍ରୁଟ୍ସ ବଗେରା, ତ ଗୋଟେ ଚାହିଁଲେ ବି ବିସ୍କୁଟ୍, ତାକୁ ଯେତେବେଳେ ବିସ୍କୁଟ୍ ଦରକାର ହୁଏ, ବିସ୍କୁଟ୍ ବି ଖଣ୍ଡ କରି ରଖିଛି, ଯେ ଦରକାର ହେଲା ପକେଇବି, ନହେଲେ ବାସ୍ ଛତୁଆଟା ଖୁଆଇଦେବି। ଏଇଭଳି ଟାଇପ୍ର କିଛି ଜିନିଷ ଯେଉଁଟାକି ମୋତେ ହେଲ୍ପଫୁଲ୍ ହୁଏ ଆଉ ଆପଣଙ୍କ ସାଙ୍ଗରେ ମୋତେ ସେୟାର କରିବା ଜରୁରୀ ଲାଗିଲା, ସେଥିପାଇଁ ସେୟାର କଲି। ଯେମିତି ଅଦା ଜାଣିଥିବେ, ସକାଳୁ ଉଠିକି ଚୋପା ଛଡ଼େଇବା, ତାକୁ ମସଲାରେ ପକାଇବା, ସେ ବି ଟାଇମ୍ ଯାଏ। ତ ସେଇ 2 ମିନିଟ୍ ହଉ, 2 ସେକେଣ୍ଡ ହଉ, ଯେତିକି ହଉ, ସେତିକି ଆମକୁ ଯଦି ସେଭ୍ କରିଦେଇଥିବା ଆଗରୁ। ଏହାକୁ ମୁଁ କ'ଣ କରେ, ରାତିରେ ମୁଁ ସେ କାମ କରୁଥିଲା ଭିତରେ ତ ଅଦା ଟିକେ ଚୋପା ଛଡ଼େଇ ଦେଇକି ରଖିଥାଏ, ତାକି ଆପଣ ଚାହିଁଲେ ଧୋଇକି ରଖିପାରିବେ। ମୁଁ ଏମିତି ରଖିଦିଏ, କାରଣ ମୋତେ ସକାଳୁ ଏଇଟା ଅଦା ଚାରେ ତ ନେବା ପାଇଁ ମୁଁ ତାକୁ ଗ୍ରେଟ୍ କରି ରଖିଦିଏ, ଆଉ ତରକାରୀରେ ପକାଇବା ପାଇଁ ଏମିତି ଖଣ୍ଡ କରି ରଖିଦିଏ। ତା ଦ୍ୱାରା ମୋତେ ଟିକେ କାମ ବଞ୍ଚିଯାଏ, ମାନେ ସମୟଟା ବଞ୍ଚିଯାଏ। ମୋତେ 2 ଘଣ୍ଟା ଜମା ମିଳେ ସକାଳୁ, ତ ତା ଭିତରେ ମୋର ସବୁ କାମ କରିବାର ଅଛି। ଆପଣ ଜାଣିଥିବେ, ମୋର ବିଜି ସେଡ୍ୟୁଲ୍ ଆଗରୁ ସେୟାର କରିଛି। ସବୁ କାମ ମୋତେ ମାନେ ରୋଷେଇ ଫୋଷେଇ ସବୁ ସାରିବାକୁ ପଡ଼େ, ତ ବହୁତ ଫଟାଫଟ କାମ କରିବାକୁ ପଡ଼େ। ପିଲାଙ୍କର ବି ସକାଳୁ ସ୍କୁଲ। ତ ଏଇସବୁ କ'ଣ କରେ, ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିଦିଏ। ଆପଣ ଚାହିଁଲେ, ମୁଁ ଏଇଟା 2 ଦିନ ପାଇଁ ଏମିତି କାଟିକି ରଖିଛି, ତ ଆପଣ ଚାହିଁଲେ ଗୋଟେ ହପ୍ତା ପାଇଁ ବି ପୁରା ରଖିପାରିବେ କାଟିକି, ଆଉ ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ତା ଗୋଟେ ହପ୍ତା ପୁରା ଭଲ ଭାବରେ ଚଳିଯିବ। ବାସ୍ ଖୋଲନ୍ତୁ, ଧୋଇବେ ଆଉ ଅଦା ଟମାଟର ଆପଣଙ୍କ ଯାହା ବାଟିବାର ଅଛି ମସଲା ବାଟିବେ, ଦେଖିବେ ବହୁତ କମ୍ ସମୟରେ ହେଇଯିବ। ଯାହାଦ୍ୱାରା ଆମ ଟାଇମ୍ ବଞ୍ଚିଲେ ଆମେ ବାକି ପିଲାଙ୍କ ପାଠପଢ଼ାରେ ସେଇ ଟାଇମ୍ଟାକୁ ସ୍ପେଣ୍ଡ କରିପାରିବା, ପିଲାଙ୍କୁ ପଢ଼େଇ ପାରିବା, ଆଉ ବହୁତ ଭଲ କାମରେ ବି ଆମେ ଲଗେଇ ପାରିବା। ଆଉ ଖାଲି ରୋଷେଇ ରୋଷେଇରେ ଟାଇମ୍ ଯିବନି। ତ ଆପଣଙ୍କୁ କେମିତି ଲାଗୁଛି କିଚେନ୍ ଟିପ୍ ଗୁଡ଼ା ଆଉ ନିହାତି କମେଣ୍ଟ ସେକ୍ସନରେ ଜଣା। ମୁଁ କହୁଛି ଯେଉଁ ଛୋଟ ପିଲାମାନେ ଖାଲି ପ୍ଲେନ୍ ରାଇସ୍, ଏଇଟା ତ ଅରୁଆ ରାଇସ୍ଟା ସବୁବେଳେ ମୁଁ ରୋଷେଇ କରେ, ତ ଖାଲି ପ୍ଲେନ୍ ରାଇସ୍ ନେଲାବେଳେ ଟିକେ ଚିଡ଼ଚିଡ଼ ହୁଅନ୍ତି। ତା ସାଙ୍ଗେ ମୁଁ ତାକୁ ଟିକେ ଟୁଇଷ୍ଟ କରିଦିଏ। କ'ଣ, ଗ୍ରୀନ୍ ମଟର ଯଦି ଅଛି କିମ୍ବା କିଛି ବି ଭେଜିଟେବୁଲ୍ ଅଛି, ଯେଉଁ ଷ୍ଟାଇଲ୍ରେ ଆମେ ପୁଲାଉ କରନ୍ତି ସେଇ ଷ୍ଟାଇଲ୍ରେ ଟିକେ ଆମର ଯାହା ଦେବା କଥା ଡାଲଚିନି ଦେଇଦେଇଛି ଟିକେ, ଆଉ ଜିରା ଟିକେ ଛୁଙ୍କ କରିଦେଇଛି, ଅଦା, ତେଜପତ୍ର ଏମିତି ଟିକେ ଦେଇକି ମସଲା ୟାକୁ ଟିକେ ଜଷ୍ଟ। ଆଜି ମୁଁ ୟୁଜ୍ କରିଛି ଖାଲି ବିନ୍ସ ଆଉ ଗାଜର। ଏଇଟା ଟେଷ୍ଟି ଲାଗିବ, ପିଲାମାନେ ଆନନ୍ଦରେ ବି ଖାଇଦେବେ। ଯେଉଁ ମୋ ପୁଅ ତ, ବଡ଼ ପୁଅ ବେଶୀ ହଇରାଣ କରେ କି ମୁଁ ଭାତ ନେବିନି ଜମା, ତ ମୁଁ ଏମିତି କରିଦେଲେ ସେ ନେଇଯାଏ। ତ ଏଇଟା କ'ଣ କଲି, ବର୍ତ୍ତମାନ ଏଇଟା ହେଇଗଲା, ୟା ଦେହରେ ଚାଉଳଟା ଦେଇଦେବା। ଏଇଟା ଘିଅରେ ବନେଇବେ, ବେଶୀ ଟେଷ୍ଟି ଥାଏ। ତ ପିଲାମାନଙ୍କର କିଛିଟା ପ୍ରୋବ୍ଲେମ୍, ଏଇଟା ଲୁଣ ଦେଇଦେଇଛି, ଆଉ କିଛି ଦରକାର ନାହିଁ। ତ ଏମିତି ଯଦି ଦେଇଦେବେ, ପିଲାଙ୍କ ଲଞ୍ଚ ବକ୍ସଟା ବହୁତ ଇଜି ହେଇଯାଏ। ଏମିତି କିଛି କିଛି ଜିନିଷ ଯେଉଁଟାକି ଆମେ ଲାଇଫ୍ର ସବୁ ଜିନିଷକୁ ବହୁତ ଇଜି କରେ। ଆପଣଙ୍କୁ ଯଦି ପସନ୍ଦ, ଏଥିରେ ଧନିଆ ପତ୍ର ବି ଦେଇଦେବେ। ପିଲାମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ବର୍ତ୍ତମାନ ଏଇଟା ସେ ଆନନ୍ଦରେ ଖାଇଦେବ। ଯେହେତୁ ଆମର ଦିନ ମାନେ କିଚେନ୍ରୁ ଷ୍ଟାର୍ଟ ହୁଏ, ସେଥିପାଇଁ ମୁଁ କହିଲି କି ଯେମିତି କିଚେନ୍ ବିଷୟରେ ମୋର ଯେତିକି ଯାହା ମାନେ ଏକ୍ସପେରିଏନ୍ସ ହେଉଛି, ମୁଁ ଆପଣଙ୍କୁ ସବୁ ଧୀରେ ଧୀରେ ସେୟାର କରିବି। ଛୋଟ ଛୋଟ ଭିଡ଼ିଓ ହେଇ ଆସିପାରେ, କିନ୍ତୁ ସବୁ ଜିନିଷ ଆପଣଙ୍କ ସହିତ ମୁଁ କହିଛି ଯେଉଁଟା ହେଲ୍ପଫୁଲ୍ ହେବ ଆମ ଲାଇଫ୍ର ଆଉ କାମକୁ ଇଜି କରାଇବ, ମୁଁ ସବୁ ସେୟାର କରିବି। ତ ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ସୁନ୍ଦର କମେଣ୍ଟଟିଏ ଦେବେ କି କେମିତି ଆପଣଙ୍କୁ କେମିତି ଟାଇପ୍ର ଭ୍ଲଗ୍ ଆପଣଙ୍କୁ ଦରକାର, କେମିତି ଟାଇପ୍ର ଭିଡ଼ିଓ ନେଇକି ଆସିଲେ ଆପଣଙ୍କୁ ମୋଷ୍ଟ ହେଲ୍ପଫୁଲ୍ ହେଇପାରିବ, ଆପଣଙ୍କ ନୀତିଦିନିଆ କାମକୁ ସରଳ କରିପାରିବ, ମୁଁ ନିହାତି ନେଇକି ଆସିପାରିବି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆସୁଥିବା ସମସ୍ତ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କର ମିସ୍ ହେବନି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.